ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ହି ହେଲ୍ଦି ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆପଣମାନଙ୍କ ଦିୱାଲି ହେଇସାରିଲାଣି, ଆମର କାଲି ଅଛି ଦିୱାଲି। ତ ଆପଣମାନେ ସମସ୍ତେ ବହୁତ ଭଲସେ ଦିୱାଲିକୁ ଏନ୍ଜୟ କରୁଥିବେ, ମାନେ ସେଇଟା ହିଁ ଗୋଟେ ମୁଁ ୱିଶ୍ କରିପାରୁଛି। ସାଙ୍ଗମାନେ, ଆମର ଏଠି ବହୁତ ଜୋରରେ ଶୀତ ପଡ଼ିଗଲାଣି। ଆଉ କିଛି ବି ଦିୱାଲି ସେଲିବ୍ରେସନ୍ ତ ଛାଡ଼, ଆମ ଘରେ ହିଁ ଯାହା ସେଲିବ୍ରେଟ୍ କରିବା କଥା। ଆମର ପ୍ଲାନ୍ ଅଛି, ମାନେ ମନ୍ଦିରରେ ବି ହେଉଛି ଦିୱାଲି ଆଉ ସାଙ୍ଗମାନେ ମିଶିକି ବି କରୁଛୁ। ତ ଦେଖାଯାଉ କେଉଁଟା କେଉଁ ଯାଏଁ କ'ଣ ଯାଉଛି। କିନ୍ତୁ ଭଗବାନ, ସବୁ ଗଛ ଗୁଡ଼ାକ ଦେଖିକି ସାଙ୍ଗମାନେ ମୋର ଯାହା ମନ ହେଇଛି। କାଲି ରାତିରେ ଏଠି ଫ୍ରଷ୍ଟ ପଡ଼ିଛି। ମୁଁ ଆପଣଙ୍କୁ କହିଥିଲି ନା କି ଏଠି ଗୋଟେ ଯେଉଁ ଫ୍ରଷ୍ଟ ସବୁଠି ପଡ଼େ, ଇଣ୍ଡିଆରେ ବି ପଡ଼େ। ଏଇଟା ଗୋଟେ ଯେଉଁ ଗୋଟେ ଲେୟାର ହେଇକି ବରଫଟେ ପଡ଼ିଯିବ ସବୁ ଗଛ ଉପରେ। କାଲି ରାତିରେ ଏଠି -4 ନା -5 ଥିଲା, ତ ସେଥିପାଇଁ ରାତିରେ କାଲି ପଡ଼ିଯାଇଛି ଆଉ ସବୁ ଗଛ ଗୁଡ଼ାକ ମରିଯାଇଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି କେତେ ଡିଭାଷ୍ଟିଂ ଲାଗେ ଏଇ ଯେଉଁ ଥଣ୍ଡାଟା ପଡ଼ିକିରି ଯେଉଁ ସବୁ ଗଛ ଗୁଡ଼ାକ ଛଟ ଛଟ ହେଇକି ମରିଯାଆନ୍ତି। ମାନେ କେମିତି ଗୋଟେ ଫର୍ଚୁନେଟ୍ ମୁଁ କାଲି ହେଉଛି ସେ ଲଙ୍କା ଗଛଟା ଭିତରୁ ନେଇଯାଇଛି, ନହେଲେ ବାକି ସବୁ ଗଛ ମରିଯାଇଛି। ମାନେ ଏତେ କଷ୍ଟ ଲାଗୁଛି ଗଛ ଗୁଡ଼ାକ ଦେଖିଲା ବେଳକୁ, କ'ଣ କହିବି ମୁଁ। ମାନେ ଯେତେ ଦୂର ପାରେ ଯେତେ ସବୁ ଗଛ ବଞ୍ଚିବା ପାଇଁକା, କିନ୍ତୁ ବଞ୍ଚେଇ ହିଁ ପାରେନି। ମୁଁ ଗୋଟେ ଦିନ ଏମିତି କାଲି ଗୋଟେ ଲଙ୍କା ଗଛ ନେଲି, ଭାବିଲି ଆଉ ଦୁଇଟା ଲଙ୍କା ଗଛ ମୁଁ ନେଇଯିବି, ତାକୁ ବଞ୍ଚେଇ ଦେବି। ଭୁଲିଗଲି ପୁରା, ଲାଷ୍ଟ ମୋମେଣ୍ଟରେ ଭୁଲିଗଲି। ଗୋଟେ ଗଛକୁ ସେଟ୍ କରିକି ତାପରେ ଇରା ଆସିଗଲା, ତାକୁ ଖାଇବାକୁ ଦେଇଦେଲି, ପୁରା ଭୁଲିଗଲି। ମୁଁ ଆପଣଙ୍କୁ ଦେଖାଉଛି ଗଛମାନଙ୍କର କ'ଣ ସିଚୁଏସନ୍ କେମିତି। ଇଣ୍ଡିଆରେ କ'ଣ ନା ସେଇଟା ସେ ଯେଉଁ ଲେୟାରଟା ପଡ଼େ ନା, ସେଇଟା ବହୁତ କମ୍ ସମୟ ପାଇଁକା ପଡ଼େ, ମାନେ ପୁରା ପାହାନ୍ତା ପହରକୁ ପଡ଼ିଥିବ, ତାପରେ ସକାଳ ଯେଉଁ ସୂର୍ଯ୍ୟକିରଣ ପଡ଼ିଲା ମାନେ ସେ ମିଳେଇଯାଏ। ଏଠି କିନ୍ତୁ ପୁରା ରାତି ଯାକ ପଡ଼ିକି ରହେ, ସବୁ ଗଛ ଗୁଡ଼ାକ ସବୁ ମରିଯାଆନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ଅଛି ମୋ ନେବରଙ୍କ ଘର ସାମ୍ନାରେ, ସେଇଟା ଆପଣଙ୍କୁ ଦେଖାଉଛି। ମୁଁ ଯେଉଁ ଲଗେଇଥିଲି ଟମାଟୋ ଗଛ, ତାର ହାଲତ କ'ଣ, ଜିନିଆ ଗଛର ହାଲତ କ'ଣ। ତାପରେ ମୁଁ ଆପଣଙ୍କୁ ମୋ ଗଛ ଦେଖାଉଛି। ଦେଖନ୍ତୁ, ସବୁ ଗଛ ଗୁଡ଼ାକ ଯେମିତି ଯେଉଁ ପାଣି ଫାଟିଯାଆନ୍ତି ଯେମିତି କହନ୍ତି ନା, ସେମିତିଆ ହେଇଯାଇଛି ସବୁ। ମାନେ ବରଫ ପଡ଼ିକିରି କେମିତିଆ ସବୁ ମଉଳି ଯାଇଛି। ଏଥିରେ ଟମାଟୋ ବି ଧରିଛି, ସେ ନେଇ ଯାଉନାହାନ୍ତି କାହିଁକି ଜାଣି। ରୋମା ଟମାଟୋ ଏସବୁ ସଢ଼ିଯିବ, ଆକୁ ଯଦି ନ ନେବି ସଢ଼ିଯିବ। ଦେଖନ୍ତୁ ଏଠି ଗଛ, ଏଇଟା ତାଙ୍କର ହାଲୋଇନ୍ ପାଇଁକା ଡେକୋରେସନ୍ କରିଛନ୍ତି, କିନ୍ତୁ ଗଛମାନଙ୍କର ହାଲତ ଦେଖନ୍ତୁ। ମୋର ଦେଖନ୍ତୁ, ପୁରା ଭରିକି ଅଛି ଗଛର ଟମାଟୋ। ଆପଣଙ୍କୁ ମୁଁ ମୋ ଗଛ ଦେଖେଇ ଦେଉଛି। ଦେଖନ୍ତୁ, ସବୁ ଗଛ ତକ ହେଇଯାଇଛି। ମାନେ ବହୁତ ସାରା ଗଛ ଫ୍ରଷ୍ଟ ସହିପାରନ୍ତି। ଲଙ୍କା ଗଛଟା ଦେଖନ୍ତୁ, ଏ ଲଙ୍କା ଗଛଟା ମୁଁ କାଲି ଛାଡ଼ି ଦେଇଥିଲି, କେମିତିଆ ହେଇଯାଇଛି ଫ୍ରଷ୍ଟ ପଡ଼ିକିରି। ମାନେ ଏ ଗଛ କେବେ ବି ବଞ୍ଚିପାରିବନି, ଆପଣ ଯେତେ ଯତ୍ନ କରନ୍ତୁ, ଯାହା କରନ୍ତୁ, ଗଛ ବଞ୍ଚିବନି, ପୁରା ଯାଇଛି। ଏଠି ଦେଖନ୍ତୁ, କେତେ ହେଲ୍ଦି ଥିଲା ଗଛ ଗୁଡ଼ାକ, କେତେ ହେଲ୍ଦି ଥିଲା, ସବୁ ଯାଇଛି। ଏଠି ଏସବୁ ଗଛ କିନ୍ତୁ ଦେଖନ୍ତୁ, ଏ ଗଛଟା ସହିଛି, ଫ୍ରଷ୍ଟ ସହିକିରି ବି ବଞ୍ଚି ଯାଇଛି ରୋଜ୍ ମାନେ ଏଇଟା। ତ ମୁଁ ସେଥିପାଇଁକା ଏଇଟାକୁ ଛାଡ଼ି ଦେଉଛି ଏବେ ଫିଲହାଲ ବାହାରେ, ଯେତେ ଦୂର ପାରିବ ବଞ୍ଚିଯାଉ। ତାପରେ ଯେତେବେଳେ ମାନେ ୱିଣ୍ଟର ପୂର୍ବରୁ ମୁଁ ତାକୁ ପକ୍କା କିନ୍ତୁ ଘରକୁ ନେଇଯିବି। ଆଉ ଇଏ ଗଛ ଗୁଡ଼ାକ ଦେଖନ୍ତୁ, ଲାଉ ଗଛ, ବାକି ସବୁ ଗଛ ମୁଁ ଆପଣଙ୍କୁ ସେପଟକୁ ଯାଇକି ଦେଖାଉଛି କେମିତି ସବୁ ପୁରା। ମାନେ ଯେଉଁମାନେ ସବୁ ଗଛ ଲଗେଇବାକୁ ଭଲ ପାଆନ୍ତି, ସେମାନେ ମୋ କଣ୍ଡିସନ୍ ବୁଝିପାରୁଥିବେ। ଦେଖନ୍ତୁ, ଏଇଭଳିଆ ସିଚୁଏସନ୍ ହେଇଯାଏ ସବୁ ଗଛମାନଙ୍କର। ଏବେ ସବୁ ଗଛ ମରିଗଲା, ମାନେ ଏବେ ଫାଇନାଲି ସବୁ ଫୋପାଡ଼ି ଦେବା କଥା, ଫୋପାଡ଼ିକିରି ଆଉ ବଞ୍ଚିବନି କିଛି ବି। ବାଇଗଣ ଗଛ ଦେଖନ୍ତୁ, ଏ ଲଙ୍କା ଗଛଟାକୁ ମୁଁ ଛାଡ଼ି ଦେଇଥିଲି, ଭାବିଥିଲି କିଏ ଆସିକି ନେଇଯିବେ, ତ କେହି ବି ନେଲେନି। ଛାଡ଼, ଲଙ୍କା ନେଇଯିବା। ବାଏ ବାଏ ପ୍ଲାଣ୍ଟସ୍, ନେକ୍ସଟ ଇୟର୍କୁ ପୁଣି ଲଗେଇବା, ପୁଣି ଦେଖିବା। ୟାର ମଞ୍ଜି ମୁଁ ରଖିବି ବୋଲିକା କହୁଥିଲି, କାହାର କହିଲେ, ଗୋଟେ ପିଙ୍କ କଲର୍ ଜିନିଆଟେ ଥିଲା। ଆଉ ତ କିଛି ରଖି ହେବନି, କାହିଁକିନା ସବୁ ୱିଲ୍ଟ ହେଇଯାଇଛି। ଏଇଟା ନେଇଯିବା କିଛି ମଞ୍ଜି, ନହେଲେ ଦୁଇ ତିନିଟା ଖାଲି କଲେକ୍ଟ କରିକି ରଖିଦେବା, ଆଉ କ'ଣ କରିବା। ପିଙ୍କ ଗଛର ମଞ୍ଜି କେଉଁଟା, ହୁ ନୋସ୍। ଏବେ ତ ସବୁ ଝାଉଁଳିକି ପୁରା ସବୁ ସେମ୍ ହେଇଯାଇଛି। ମୋ ଶାଶୁ ଥିଲେ ଏଇ ଜିନିଆ ଗଛ ସେ ଭାରି ଭଲ ପାଆନ୍ତି, ଜିନିଆ ମଞ୍ଜିକୁ। ଚାଲନ୍ତୁ ଯିବା ଘର ଭିତରକୁ, ଭାରି ଥଣ୍ଡା ଲାଗୁଛି।
ଆଉ ହଁ ସାଙ୍ଗମାନେ, ମୁଁ ତ ଆପଣଙ୍କୁ ମୋ ନେବରହୁଡ଼ ଦେଖେଇଲିନି, କେତେ ସୁନ୍ଦର ସେ ହେଇଛି କଲର୍ ଦେଖନ୍ତୁ। ଆଉ 2 ଦିନର ମେହମାନ ଏଇ ଗଛ ଗୁଡ଼ାକ ସବୁ, ଏ କଲର୍ ଗୁଡ଼ାକ ତାପରେ ସବୁ ଝଡ଼ିଯିବ। ଗଛର କେମିତି ସବୁ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆପଣମାନଙ୍କୁ କେତେ ପସନ୍ଦ ଆସୁଛି ଏଠାକାର ଫଲ୍, ବହୁତ ଖୁସି ଲାଗୁଛି ଜାଣିକିରି। ମୋତେ ପ୍ରବଳ ଜୋରେ ଥଣ୍ଡା ଲାଗିଲାଣି, ପ୍ରବଳ ଜୋରେ। ଖରାଟା କେତେ ସୁନ୍ଦର ଲାଗୁଛି, ଖାଲି ଟିକେ ଟାଣ ଥାନ୍ତା ୟାର। କିଛି କଥା ନାହିଁ, ଚାଲନ୍ତୁ ଭିତରକୁ ପଳେଇବା। ପୁରା ନିଶ୍ୱାସ ଏମିତି ବନ୍ଦ ହେଇଗଲା ଭଳିଆ ଲାଗୁଛି। ଓ ଲକିଲି ଘରେ ଖାଲି ଗୋଟେ ହିଟର ଅଛି। ଭାବୁଛି ହିଟର ନଥିଲେ ଆମର ଅବସ୍ଥା କ'ଣ ହୁଅନ୍ତା। ଏଇତକ ଦେଖନ୍ତୁ ମୋର କାଲିର ହାରଭେଷ୍ଟ ଲଙ୍କା। ୟାକୁ ମୁଁ ଟିକେ ଶୁଖେଇ ଦେଉଛି, କାହିଁକିନା ୟାକୁ ଏମିତି ରଖିଦେଲେ ଫ୍ରିଜ୍ ଭିତରେ ସବୁ ସଢ଼ିଯିବ। ତ ସେଇଥିପାଇଁ ଟିକେ ଶୁଖିଯାଉ, ଟିକେ ପାଣି ଅଂଶଟା ତାର ମରିଯାଉ, ତାପରେ ରଖିବି। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି ସାଙ୍ଗମାନେ, ଇଣ୍ଡିଆ ପାକିସ୍ତାନ ନୁହଁ, ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚ୍ ଚାଲିଛି। ଟିଲ୍ ନାଉ ଇଣ୍ଡିଆର ସିଚୁଏସନ୍ ବେଟର୍ ଅଛି, ତ ଆଶା କରୁଛୁ ଏମିତି ଆଗକୁ ରହିବ। ତ ଚାଲନ୍ତୁ ଏବେ ସାଙ୍ଗମାନେ ବାକି ସବୁ କାମ କରିଦେବା। ଇରା ମ୍ୟାଡ଼ାମ୍ ବି ସ୍କୁଲ ଯିବେ, ତାପରେ ହେଉଛି ଆମ ରୋଷେଇବାସ ବି ଆରମ୍ଭ କରିବାର ଅଛି। ଠିକ୍ ଅଛି। କିଏ ସେ ଗୋଟେ ରେଡି ସ୍କୁଲ ଯିବାକୁ ଜ୍ୟାକେଟ୍ ପିନ୍ଧିଦେବା। ପଣ୍ଡା ବାବୁ, କାଲିକି ଆମର ହାପି ଦିୱାଲି। ଆଜି ସବୁ ଘର ସବୁ କ୍ଲିନ୍ ହବ। କାଲି ପାଇଁକା ବାଣ ଫାଣ ଆଣିଲଣି?
ବମ୍।
ବମ୍। କି ଥଣ୍ଡା କାଲି ରାତିରେ ଥିଲା -7। ଆଉ କାଲି ଟିକେ କ'ଣ ହେଇଥିଲା ଟିକେ ଘଟଣା କହିଲ। ଇରା ମ୍ୟାଡ଼ାମ ରାତିରେ ଯୋଉ ଘଟଣା କରିଥିଲେ। ଇରା କାଲି ଗୋଟେ ବଢ଼ିଆ କାମଟେ କରିଛି। କ'ଣ କରିଛି ଟିକେ କହିଦେଲ, କହିଦିଅ ଟିକେ।
ମ୍ୟାଡ଼ାମ ରାତି ଅଧରେ ଉଠିକି ଡିଆଁ ମାରି ପଳେଇ, ଗୋଟେ ସାଇଡରେ ଶୋଇଥିଲା ଜୟ, ତା ପାଖରେ କେହି ନାହାନ୍ତି ମାମା ବାପା ବୋଲି ଡିଆଁ ମାରି ଆସି ତଳକୁ ପଳେଇ ଆସିଛି ଖୋଜିବାକୁ ଉପରକୁ।
ଅନ୍ଧାରରେ, ପୁରା ଅନ୍ଧାରରେ।
ଅନ୍ଧାର ଭିତରେ ମତେ ଛମ ଛମ ଶୁଣା ହେଲା, ମୁଁ ତାକୁ ଇରା ଡାକିଲା ବେଳକୁ ସେ ଯାଇକି ତାଳ ମାରିଲାଣି।
ତାର ଏବେ ଗୋଟେ କ'ଣ ହେଇଛି ନା, ସେ ଯଦି ଶୋଇକି ଉଠୁଛି, ସେ ଦ୍ୱିପହରେ ହଉ କି ରାତିରେ ହଉ, ସେ ଯଦି ଶୋଇକି ଉଠିକି ଦେଖୁଛି ତା ପାଖରେ କେହି ନାହାନ୍ତି, ସେ ପୁରା ରାଗିକି ପୁରା କୋଉ ଜିନିଷ ଗୋଟେ ଫୋପାଡ଼ିବି, ପୁରା କାନ୍ଦିକି ପୁରା କାହିଁ ମତେ ଛାଡ଼ି।
ଫାଷ୍ଟ ଖୋଜିକି ବାହାର କରିବ କିଏ କୁଆଡ଼େ ଗଲେ।
ଜମା ସେଠୁ ଫୋପାଡ଼ିବନି, ଦେଖିବ ଆଗ କୋଉଠି ମାମା ପାପା କୋଉଠି ଅଛନ୍ତି, ଲୋକ ଦେଖିବ, ତାପରେ ଫୋପଡ଼ା ଫିଙ୍ଗା କରି ଆରମ୍ଭ କରିବ। ତ କାଲି ଆସିକି ଦେଖିଲା କ'ଣ ରାତିରେ ସେ ଶୋଇଛି। ଆକ୍ଚୁଆଲି କ'ଣ ନା, ସେ ଇଏ ରାତିରେ ଟିକେ କାମ କରୁଥିଲେ, ତ ତାଙ୍କୁ ଟିକେ ହଇରାଣ କରୁଥିଲା। ମୁଁ ତାକୁ ସେଠି ମୋର ଗୋଟେ ସାଇଡ଼କୁ ଶୁଆଇ ଦେଇଥିଲି, ମାନେ ସିଏ ଶୋଇଥିଲା ମଝିରେ, ମୁଁ ଶୋଇଥିଲି, ତାପରେ ଇଏ ଶୋଇଥିଲେ। ତ ସିଏ କ'ଣ ନା ଟିକେ ଡିଷ୍ଟାନ୍ସ ହେଇଯାଇଛି ତାଠୁ ମୋର, ମାନେ ଏଥିରେ ସେ ଭାବିଛି ତ ଏକୁଟିଆ ଶୋଇଛି ସେ, ମାମା ବାପା ତଳେ ଅଛନ୍ତି। ରାତିରେ ଉଠିକି ଦୌଡ଼ିଛି ଅନ୍ଧାରରେ ପୁରା, ସେ ସିଡ଼ି କେମିତି କ୍ରସ୍ କରିକି ତଳକୁ ଆସି କାନ୍ଦୁଛି ଖାଲି କୁଆଡ଼େ ଗଲେ ବୋଲିକା। ତ ଇଏ ସେଠି କ'ଣ ଇରା ଇରା ଯେମିତି ଡାକ ପକେଇଲା, ମୁଁ କହିଲା ଆରେ ସତରେ କ'ଣ ଛୁଆ କୁଆଡ଼େ ଗଲା? ତଳକୁ ଆସି ଦେଖିଲା ବେଳକୁ ଲାଇଟ୍ ଫାଇଟ୍ ଅନ୍ କଲେ, କାନ୍ଦି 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 କ'ଣ ଫୋପାଡ଼ି ଖାଲି ଖୋଜୁଛି କୋଉଠି କ'ଣ ଫୋପାଡ଼ି। ସେଇଟା ନେଇକି ଶୁଆଇଲୁ। ଏମିତି ହେଲାଣି ସେ ପିଲା ରାଗି। ଯେଉଁ ସାଙ୍ଗମାନେ କହୁଛନ୍ତି ଇରାଟା ଭାରି ଶାନ୍ତ ଶିଷ୍ଟ, ଭାରି ଶାନ୍ତ ଶିଷ୍ଟ, ଏ ବହୁତ ବଦମାସ, ବହୁତ ବଦମାସ। ସାଡ଼େ ମୋର ରୋଷେଇ, ପଣ୍ଡା ବାବୁ ସାଡ଼େ ଖାଉଛନ୍ତି, ମୋର ଭାତ ବସିଛି, ଆଉ ଟିକେ ସମୟ ଲାଗିବ। ହଉ, ମୁଁ ଯାଉଛି ଇରାକୁ ନେଇ ଆସେ। ହାଁ, ଯାଅ ଯାଅ। ଆସିଗଲି ଏବେ ମୁଁ ଇରାକୁ ଆଣିବାକୁ। କି ଶୀତ ବାହାରେ ହେଉଛି ଭଗବାନ ସାଙ୍ଗମାନେ, ହାର୍ଡ଼ଲି 2 ଡିଗ୍ରୀ କି 3 ଡିଗ୍ରୀ ଥିବ। ବହୁତ ଜୋରେ ଶୀତ, ଆଉ ଗଛର ସବୁ ପତ୍ର ସବୁ ଝଡ଼ିଗଲାଣି। ଆମେ ଯେଉଁ ଜାଗାରେ ରହୁଛୁ ନା, ଇରାର ବସ୍ ଆସିଗଲା ଦେଖ। ଚାଲନ୍ତୁ, ମୁଁ ଇରାକୁ ରିସିଭ୍ କରିସାରିଲି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଚ୍ଛା, ଧଲ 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 ଧଲ, ହାତ ଧରି ପକା। ଶୀତ କରୁଛି ଲୋ। ଇରା, ଟିକେ ହାଇ କରିଦେଲୁ। How was your school? ସ୍କୁଲରେ ତୁ ଖେଳିଲୁ? Did you play? Jump. Ira, did you play? ବହୁତ ମସ୍ତି କରିକି ଆସିଛି। ତା ଆସିଲା ବେଳେ ତା ସ୍କୁଲରେ ସବୁ ଛୁଆଟାକ ଶୋଇ ପଡ଼ିଥାନ୍ତି। ଚାଲ ମାମା, ଜଲ୍ଦି ଘରକୁ ଯିବା, ଚାଲ ଚାଲ, ଶୀତ କଲା।
ସୋ ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା 5ଟା। ମାନେ ମୋର ସରିଲା ଏତେବେଳକୁ ସବୁ କ୍ଲିନିଂ। ପୁରା ଥକିଗଲିଣି ମୁଁ, ମୋ ଅଣ୍ଟା ଫଣ୍ଟା ପୁରା ଅଲଗା ପ୍ରକାର ପେନ୍ କଲାଣି। ଘରକୁ ସବୁ ଝଡ଼ା, ଆପଣମାନେ ସମସ୍ତେ ଜାଣିଥିବେ ଯେମିତି ଦୀପାବଳିରେ ତ ଆମର ପୁରା ଭଲସେ ଝଡ଼ାଝଡ଼ି ହୁଏ। ଆଉ ଗୋଟେ ପିଲାଟା ଆସିଗଲା ଶୋଇକି ଉଠିକିରି। ଇରା What?
Wash your hand. Wash your hand.
Wash your hand, okay. So ସେଇଆ ମ୍ୟାଡ଼ାମ୍ ହାତ ଧୋଉଛନ୍ତି। ହାତ ଧୋଇ ସାରିଲା ପରେ ତାଙ୍କର ସବୁ ଖାଇବା ପିଇବା ସବୁ ଆରମ୍ଭ ହେବ। ମୋର ଅଣ୍ଟା ପିଠି ପୁରା ଧରିଗଲାଣି। ମୁଁ ଆଉ ମାନେ କ୍ୟାମେରା ଚାର୍ଜ ନଥିଲା, ମୁଁ ଆଉ ନେଇନି ତଳକୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି। ଏବେ ତ ପୁରା ଅନ୍ଧାର ହେଇଗଲାଣି, 5ଟା 5:30 ବେଳକୁ ପୁରା ଅନ୍ଧାର ହେଇଯାଉଛି। ତ ସବୁ ଏବେ ସରିଗଲା ଯେହେତୁ ସଫାସଫି, ମୁଁ ଭାବୁଛି ଆଜି ଡେକୋରେସନ୍ ବି କିଛିଟା କରିଦେବି, କାଲିକା ବାକି ସବୁ ଡେକୋରେସନ୍ କରିବି। ଚାଲନ୍ତୁ ଯିବା, ଦେଖିବା ପଣ୍ଡା ବାବୁ କେତେ ମାତ୍ରାରେ ଆମକୁ ହେଲ୍ପ କରୁଛନ୍ତି କ'ଣ। ମୋତେ ପୁଣି ସାଙ୍ଗମାନେ ସେ ବ୍ଲାଉଜ୍ ବନେଇବାର ଥିଲା। ମୁଁ ଆଜି ଦିନରେ ଏତେ ବ୍ୟସ୍ତ ରହିଲି, ସେ ବ୍ଲାଉଜ୍ ବି ବନେଇ ପାରିଲିନି। ମୋତେ ଲାଗୁଛି ରାତିରେ ବନେଇବାକୁ ପଡ଼ିବ। ଆଜି ଗୋଟେ ଡିନରରେ କିଛି ଗୋଟେ ଏମିତି ପଣ୍ଡା ବାବୁ ଯେମିତି ଖାଉଛନ୍ତି ଏଇ ଯେଉଁ ସାଲାଡ଼ ହେରିକା, ମୁଁ ବି ସେମିତି ଗୋଟେ କ'ଣ ସାଲାଡ଼ ଫାଲାଡ଼ଟେ ଖାଇଦେବି। ତ ସେଇଆ ହିଁ ଭାବୁଛି। ରାତିରେ କିଛି କରିବିନି। ଇରା ପାଇଁକା ତ ଏମିତି ହେଉଛି ରୁଟି କ୍ଷୀର, ଆଉ ଦିନରେ ଗୋଟେ ତରକାରୀ ଅଛି, ତାର ହେଇଯିବ। ତାର ବିନା ସାଙ୍ଗିଆରେ ସେ ଖାଇବେନି। ରୁଟି କ୍ଷୀର ମ୍ୟାଡ଼ାମ୍ ଖାଇବେ, ତା ସାଙ୍ଗରେ କିଛି ଗୋଟେ ଭଜା ଭଜି କି ତରକାରୀଟେ କ'ଣଟେ ହେବା ନିହାତି ଦରକାର। ଦିନରେ ଆଜି ମୁଁ କରିଥିଲି ଛୁଇଁ ଆଉ ଆଳୁ ବଡ଼ି ବେସର କରିଥିଲି ବାଇଗଣ ପକେଇକି। ସିଏ ଅଛି ତ ମ୍ୟାଡ଼ାମ୍ ସେଇଟାକୁ ଖାଇବେ ରୁଟି ସାଙ୍ଗରେ, ଆମେ ଦୁଇ ଜଣ ଖାଇଦେବୁ ଏମିତି ସାଲାଡ଼ ଫାଲାଡ଼ କିଛି। ଇରା, are you Don? Okay, ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା, ଦେଖିବା ପଣ୍ଡାବାବୁ କ'ଣ କରୁଛନ୍ତି। ଏଇ ଶୁଣ ତ, କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ?
ଛାତ ଉପରକୁ।
ଛାତ ଉପରକୁ? ଏଠି ପାଖରେ ଛାତ ଉପରେ ନାହିଁ। ଆଁ?
ଉପରକୁ ଯାଉଛି।
କାହିଁ?
ଡ୍ରେସ୍ ଚେଞ୍ଜ କରି ବାହାରକୁ ଯିବି।
କୁଆଡ଼େ ଯିବ?
ମନେ ଆସିବି।
କାହିଁକି ଯିବ? ଆରେ ଘର ଟିକେ ସଜାଡ଼ି ଆମ, କାଲି ଦୀପାବଳି।
ଏବେ ମନେ ପଡ଼ିଲା।
ଘର ସଜାଡ଼ିବାନି? ଘର କ୍ଲିନିଂ ହେଇଗଲା, ଘର ସଜଡ଼ା ସଜଡ଼ି ହବ। ଚାଲ, ବାଦାମ ଖାଅ, ବାଦାମ।
ଆରାମ ଖା, ମସ୍ତ ରୁହ।
ତ ଚାଲନ୍ତୁ ସାଙ୍ଗମାନେ, ପଣ୍ଡା ବାବୁ ଧୋକା ଦେଇଦେଲେ। ମୁଁ ଏତେ ସବୁ ଜିନିଷ ଲାଗି ପଡ଼ିକି ସବୁ ସରିଲା, ଏବେ କ୍ଲିନିଂ। ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ ହେଉଛି ହିଟରରେ। ହିଟର ବେଶ କିଛି ସମୟ ଚାଲିଲା ପରେ ଅଟୋମେଟିକ୍ ବନ୍ଦ ହେଇଯାଉଛି। ତ ସେଇଥିପାଇଁ ପଣ୍ଡାବାବୁ ଯାଉଛନ୍ତି। ମୁଁ ଆସିଲି ଲାଇଟ୍ ଖୋଜିବା ପାଇଁକା। ମୋତେ କିନ୍ତୁ ଲାଗୁନି ଯେ ଲାଇଟ୍ କିଛି ମୁଁ ମାନେ ରଖିଛି ଆ ଭିତରେ। ମୋତେ ଜଣା ବି ନାହିଁ କେଉଁଠି ଲାଇଟ୍ ରଖିଛି। କିନ୍ତୁ ଯାହା ବି ହଉ, କାଲି ଯେହେତୁ ଦିୱାଲି, ମୋତେ ସବୁ ଜିନିଷ ପ୍ରିପାରେସନ୍ କରିବାର ଅଛି। ଏଇଠି ଗୋଟେ ବକ୍ସରେ ମୁଁ ରଖିଦେଇଥାଏ ସବୁ ଡେକୋରେସନ୍ ଆଇଟମ୍। ତ ମୋତେ ଲାଗୁଛି ମେ ବି ସେଥିରେ ଥାଇପାରେ। ଦେଖାଯାଉ କ'ଣ ହେଉଛି, ନହେଲେ ପଣ୍ଡାବାବୁଙ୍କୁ କହିବି। ଏଇ ଶୁଣୁଛ, ତମେ ଯିବ ନେଇ ଆସିବ କି ଲାଇଟ୍?
କଣ?
ଲାଇଟ୍ ଘରେ ଯେତିକି ଅଛି ଏନଫ୍ ଲାଇଟ୍ ହବନି।
ଏଇଟା ସବୁ ଖରାପ ହେଇଛି।
ଦେଖନ୍ତୁ, ଏମିତିଆ କିଛି କ୍ଲିନିଂ ହେଇଯାଇଛି। ଏବେ ସବୁ ଜିନିଷ କାଢ଼ିକି ରଖିଛି, ଲାଇଟ୍ ଆଉ ଇଏ ସବୁ ଘର ସବୁ ଡେକୋରେଟ୍ କରିବା ପାଇଁକା। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଗ୍ରୀନ୍ ଟମାଟୋ କେତିକି ସବୁ ହାରଭେଷ୍ଟ ହେଇଛି। ଏଥିରେ ସବୁ ଟିକେ ଟିକେ ଯେଉଁ ଖରାପ ହେଇଥିଲା, ମୋତେ ଲାଗୁଛି ତାକୁ ଫୋପାଡ଼ିବାକୁ ପଡ଼ିବ। ଏଇତକ ହେଉଛି ଗ୍ରୀନ୍ ଟମାଟୋ। ତାକୁ ମୋତେ କେଉଁଠି ରଖିବାର ଅଛି ଯେଉଁତକ ପାଚିବ। ଆଉ ଦେଖନ୍ତୁ, ମୁଁ ଏଠୁ କାଢ଼ୁଥିଲି ଲାଉ ମଞ୍ଜି, କେତେ ବଡ଼ଟା ଲାଉ, ଆଉ ତାକୁ କାଢ଼ି ପାରିଲିନି। ତାକୁ ଆସିଲେ ପଣ୍ଡା ବାବୁ କରିବେ, ମୁଁ ଏତେ ଆଉ କାମ କରିପାରୁନି। ପଣ୍ଡା ବାବୁ ଆସିଲେ ତାକୁ ସାରେ, ମୁଁ ଯାଉଛି ଡେକୋରେସନଟା କିଛି ଗୋଟେ କରିଦିଏ। ଦେଖନ୍ତୁ ସାଙ୍ଗମାନେ, ଏମିତିଆ ମୁଁ ଡେକୋରେଟ୍ କରିଦେଲି। ଏବେ ଟିଲ୍ ନାଉ ଏତିକି ମାତ୍ର ମୁଁ ସାରିପାରିଲି। ଆଉ ଲାଷ୍ଟ ଇୟର୍ରୁ ମୋତେ ମିଳିଗଲା ଗୋଟେ ଏମିତି ଗୋଟେ ଷ୍ଟ୍ରିଙ୍ଗ ଲାଇଟ୍। ତ ତାକୁ ମୁଁ ଭାବୁଛି କେଉଁଠି କେଉଁଠି ଡେକୋରେଟ୍ କରିପାରିବି। ମୋ ପାଖରେ ଅଛି ଏଇଟା ଗୋଟେ, ଏମିତିଆ ମୋ ପାଖରେ ତିନି ଚାରିଟା ଖଣ୍ଡେ ଅଛି।
ଆମାଜନରେ ବହୁତ ଏଥିରେ ବହୁତ ଶସ୍ତାରେ ମିଳେ ଏମିତି, ମାନେ କିଛି ବି ଏତେ ଏକ୍ସପେନ୍ସିଭ୍ ନୁହଁ। ଏଇଟା ହେଉଛି ବହୁତ ଏତେ ମାନେ ଛୋଟଟେ। ଆଉ ଏଇଟା ଦେଖନ୍ତୁ, ଏମିତିଆ ହିଁ ଲାଇଟ୍ ହୁଏ। ସୁନ୍ଦର ନା? ମାନେ ଏସବୁ କିଣା ହେଇଥିଲା ଆକ୍ଚୁଆଲି ଗୋଟେ ଫଟୋଗ୍ରାଫି ପାଇଁକା, କିନ୍ତୁ ସେ ସେବେଠାରୁ ଅଛି, କିଛି ବି ଆମେ ଏମିତି ଏତେ ୟୁଜ୍ କରୁନି। ପଣ୍ଡା ଆସିଲା, ପଣ୍ଡାଙ୍କ ରିଆକ୍ସନ୍ ଦେଖିବା।
ଆରେ ବାह!
କେମିତି ଲାଗୁଛି?
Game.
Papa.
What is this?
ସେ ପାପା ଗିଫ୍ଟ ଦିଅ। କ'ଣ ପାଇଁ ପାପା ଗିଫ୍ଟ ଦେବ?
ପାପା ଗିଫ୍ଟ ଦିଅ।
ପଣ୍ଡା ବାବୁ ପୁରା ଖୁସି ହେଇଗଲେ ଦେଖିକି। ଏଇ ସ୍କ୍ରିନ୍କୁ ଏମିତି ସଜେଇଦେଲି ସାଙ୍ଗମାନେ, ଏମିତି ଲାଇଟ୍ରେ। ଏଇଟା ହ୍ୱାଇଟ୍ରେ ବେଶୀ ଭଲ ଦେଖାହେଉଛି, ଗ୍ରେରେ ଏତେ ଖାସ୍ ଦେଖାହେଉନି। ଆଉ ବହୁତ ହି ମୋତେ ବଢ଼ିଆ ଲାଗୁଛି ଯେଉଁ ଷ୍ଟ୍ରିଙ୍ଗ ଲାଇଟ୍। ଏମିତି ମୁଁ ଯେମିତି ପାରିଲି ସାଙ୍ଗମାନେ ସଜେଇଦେଲି। ପ୍ଲିଜ୍ ଏକ୍ସକ୍ୟୁଜ୍ ମି। ଆମର ଆକ୍ଚୁଆଲି ବାହାରେ ୟାକୁ ସବୁ ସଜେଇଲେ ଭଲ ଦେଖାଯାଏ, କିନ୍ତୁ ଆପଣମାନେ ତ ଜାଣିପାରୁଥିବେ ବାହାରେ କେତେ ଜୋରେ ଥଣ୍ଡା। ତ ସେଇଥିପାଇଁ ଘରେ ଏଇପଟ ସାଇଡ଼ଟାକୁ ଏମିତି ଦିୱାଲିର ମାହୋଲଟା ପ୍ରପର ଦିୱାଲି ଭଳିଆ ହେବା ଦରକାର ନା, କ'ଣ କହୁଛନ୍ତି? ସବୁଆଡ଼େ ଖାଲି ଲାଇଟ୍ ଆଉ ଲାଇଟ୍। ସୋ ଫାଇନାଲି ଏଇ ଗୋଟେ ଫୁଲଦାନୀଟା ବାକି ଥିଲା, ୟାକୁ ବି ମୁଁ କିଛି ଲାଇଟ୍ରେ ସଜେଇ ଦେଇଛି। ଏଇଟା ଦେଖନ୍ତୁ, ମୁଁ ଅନ୍ଧାର କରିଦିଅନ୍ତୁ, ତାପରେ ଆପଣମାନେ ପ୍ରପରଲି ଦେଖିପାରିବେ କ'ଣ କେମିତି ହେଇଛି। ଇଏ ଫୁଲଦାନୀଟାକୁ ମୁଁ ଏମିତି ସଜେଇ ଦେଇଛି ଏମିତି ଲାଇଟ୍ରେ, ତା ଭିତରେ ବି ଗୋଟେ ଷ୍ଟ୍ରିଙ୍ଗ ଲାଇଟ୍ ରଖିକି ଏମିତି ତାକୁ ସଜେଇ ଦେଇଛି। ଦୂରକୁ ଏମିତି ଦେଖାହେଉଛି। ଏଇଟା ଭଲ ଲାଗେ, ଏମିତି ଛୋଟ ଛୋଟ ଜିନିଷରେ ବି କୌଣସି ଗୋଟେ ଲାଇଟିଂ ରହିଗଲେ ନା ବହୁତ ସୁନ୍ଦର ଲାଗେ। ତ ଡାଇନିଂ ଟେବୁଲଟା ଏମିତି ଦେଖାଗଲା। ସରି, ଏଇଟା ମୁଁ କାଢ଼ି ଦେଉଛି। ଏଥିରେ ମୋର ସବୁ ଲାଇଟ୍ ତାକୁ ମୁଁ ସେଭ୍ କରିକି ରଖେ ଖ୍ରୀଷ୍ଟମାସ ଆଉ ଦିୱାଲିକୁ କାଢ଼ିବା ପାଇଁକା। ଦେଖନ୍ତୁ ତ ସାଙ୍ଗମାନେ, ସରିଗଲା। ଯେତିକି ପାରିଲି ସେତିକି ଡେକୋରେସନ୍ ମୁଁ କରିଦେଲି ଲାଇଟ୍ ଆଉ ଫ୍ଲାୱାରରେ। ଆଉ ବାକି ଯେଉଁତକ ରହିଲା, ମାନେ ଯେମିତି କ'ଣ ରଙ୍ଗୋଲି ଆଉ ଦୀପ, କ୍ୟାଣ୍ଡେଲ୍ ଆଉ ଫୁଲ, ଏସବୁ ହେଉଛି କାଲିକୁ ମାନେ ରଖିଦେଇଛି ମୁଁ। କାଲିକି ଗୋଟେ କେମିତି ତାକୁ ସବୁ ପ୍ଲାନିଂ କରିକି ପ୍ରପରଲି ଗୋଟେ ଭଲ ଭାବରେ ସଜେଇବା। ଆଉ ଆଜିଠାରୁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇବାକୁ ମୋର ଇଚ୍ଛା ହେଲାନି, କାରଣ କାଲି ଦିୱାଲି। ପଣ୍ଡା ବାବୁ ଆଣିଛନ୍ତି ଗୋଟେ ଲାଇଟ୍, ମୁଁ ଜାଣିନି ଏଇଟା କେଉଁଠି ଲଗେଇବା ପାଇଁ ଆଣିଛନ୍ତି, କାହିଁକିନା ମୁଁ ପ୍ରପରଲି ଲଗେଇ ସାରିଲିଣି ସବୁଠି ଘରେ। ଆଉ ଯଦି ହବ ସେ ଉପରେ ବୋଧେ ଲଗେଇବେ। ଉପରେ କେଉଁଠି ବି ଲାଇଟ୍ ଲଗା ହେଇନି, ଉପରେ ଖାଲି ମୁଁ କ୍ୟାଣ୍ଡେଲ୍ ରଖିଦେଇଛି କାଲି ପାଇଁକା। ତ ଦେଖିକି ମାନେ ଯେତିକିଟା କ୍ୟାଣ୍ଡେଲ୍ ଲାଗୁଛି କି ଦୀପ ଲାଗୁଛି, ମୋତେ ପୁରା ଗଣିକି ରଖିବାକୁ ପଡ଼ିବ। ବାହାରେ ତ କିଛି ବି ସଜେଇ ହେବନି, ଆପଣମାନେ ଯେମିତି ଦେଖିଛନ୍ତି ପ୍ରବଳ ଥଣ୍ଡା, ତ କିଛି ବି ସଜେଇବାଟା ପସିବୁଲ୍ ନୁହେଁ। କ'ଣ ପାଇଁ ଲାଇଟ୍ଟା ଆଣିଛନ୍ତି ମୁଁ ତାଙ୍କୁ ପଚାରେ, କେଉଁଠି ଲଗେଇବେ, କ'ଣ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଲେଟ୍ ହେଲାଣି, ମୁଁ ଯାଉଛି ଡିନର୍ କିଛି ଗୋଟେ ବନେଇ ନିଏ। ଚାଲନ୍ତୁ।
ବାହାରିଗଲା, ଆଉ ଅଛି ଅଧା ପଇସା ଆଉ।
ଖାଲି କ୍ରିପ୍ଟୋ କରେନ୍ସି। ଏଇଟା ହେଉଛି ଦେଖନ୍ତୁ ମୋର ଖାଇବା, ଇରାର ଖାଇବା, ପଣ୍ଡା ବାବୁଙ୍କର ଖାଇବା।
ଭଲ ଲାଗୁଛି।
ଭଲ ଲାଗୁଛି? ଆଭୋକାଡୋ କାହିଁ ଭୁଲି ଯାଇଥିଲ ସାଲାଡ଼ରେ ଆଣିବା ପାଇଁକା?
ଚଳିବ।
ଆଭୋକାଡୋ ଭଲ ଲାଗେନି ତମକୁ?
ଆଭୋକାଡୋ ମେନ୍ ଜିନିଷ।
ଦେଖନ୍ତୁ। ଆଉ କ'ଣ କ'ଣ ପଡ଼ିଛି ଟିକେ ସାଙ୍ଗମାନଙ୍କୁ କହିଦେଲ।
ଆଗେ ପଡ଼ିଛି ଆମର ବୁଟ।
ବୁଟ।
ଆଗେ ପଡ଼ିଛି ଧନିଆ ପତ୍ର ଆଉ ଅଣ୍ଡା, ଆଭୋକାଡୋ, ଟମାଟୋ, କାକୁଡ଼ି, ପିକଲ କହନ୍ତି ଆମର ଏଠି, ପିଆଜ ଆଉ ଲେମ୍ବୁ ପଡ଼ିଛି ଆ ଭିତରେ।
ଆଉ ଲୁଣ।
ଲୁଣ ବି ପଡ଼ିଛି।
ଆଉ କେମିତି ଲାଗୁଛି ଘରର ଡେକୋରେସନ?
ଭଲ ଲାଗୁଛି।
ତମେ କୋଉଠି ଡେକୋରେଟ କରିଛ କହିଲ, କୋଉ ଜାଗାଟା ଡେକୋରେଟ?
ତୁ ଟିକେ ଘରର ଆଖିଟା ଚାରିପଟେ ବୁଲେଇ ଦେବୁ।
ହଁ।
ଖାଲି ସେ ଲାଇଟ୍ ଛାଡ଼ି ବାକି ସବୁ ଆଖି ବୁଲେଇ ଦେ। ଆଉ ଭାବେ ଯାହା ବି ହେଇଛି ସେଟା କିଏ କରିଛି।
ନାଇଁ, ସତ କଥା, ମାନେ ଏଇଟା ମୁଁ ମାନେ ଅଗ୍ରି କରୁଛି। ସେଠି ଫଟୋ ଲଗେଇଛନ୍ତି ପଣ୍ଡା ବାବୁ, ଆମ ଘରର ଯେତେକ ଡେକୋରେସନ କରିଛନ୍ତି ପଣ୍ଡା। କିନ୍ତୁ ତମେ ସେ ଯୋଉ ଲାଇଟଟା ଆଣିଲ, ମୁଁ ରଥ ଟିକେ କ୍ୟାମେରାଟାକୁ ଏଇଠି ରଖ।
ନା, ସତ କଥା, ଯାହା ବି ସବୁ ହେଇଛି ମୁଁ କରିଛି।
ଓହ।
ଏଇଟା ଏଠି ଲଗା ହେଇଛି ମୁଁ ଲଗେଇଛି। ସେଇଟା ସେଠି ଟଙ୍ଗା ହେଇଛି ମୁଁ କରିଛି।
ହଁ।
ଏଇଟା ଏଠି ଟଙ୍ଗା ହେଇଛି ମୁଁ କରିଛି।
ସେଇଟା ମୁଁ କରିଛି, ସେଇଟା ସେ ଇଏ କରି ତାପରେ ସେଇଟାକୁ ମୁଁ ରଖିଛି।
ସେଇଟା
ସେ କାନ୍ଥରେ ଲଗେଇଛି ସେଇଟାକୁ।
ସେଇଟା।
ଟଙ୍ଗା ହେଇଛି ସେଇଟା, ଯୋଉ ସେ କାନ୍ଥରେ ସେ ପୋର୍ଟ୍ରେଟଟା ଲଗେଇଛି ମୁଁ। ସେଟା ସବୁ ମୁଁ ହିଁ କରିଛି। ଏଗୁଡ଼ା ସବୁ ସ୍ତ୍ରୀ ଲୋକଙ୍କ କାମ ଯେତିକି ସବୁ ମୁଁ କରିଛି। ତୁ କରିଛୁ କଣ?
ପଣ୍ଡା ବାବୁ ଖାଲି I ମି ମାଇସେଲ୍ଫ କହିବାକୁ ବହୁତ ତାଙ୍କୁ ଖୁସି ଲାଗେ।
ମତେ ସତ କଥା କହିବାକୁ ପଡେ। ମତେ ପିଲାଦିନୁ ମତେ ଶିଖା ହେଇଛି ସତ କହିବାକୁ କିଏ ଡରିବି, ସତ କହିବ ପଛେ ମଲେ ମରିବି।
ଆଉ ଦିନ ରାତି 24 ଘଣ୍ଟା ତମକୁ ଯୋଉ ମୁହଁ ପାଖକୁ ଖାଇବା ଯାଇ ପହଞ୍ଚି ଯାଉଛି, ସେ କଥା କାହିଁ କହୁନ?
ଏଇଟା 5 ଦିନ ପରେ ଆଜି ମୋର ଖାଇବା ମତେ ମିଳିଛି, ନହେଲେ ସବୁଦିନ ମୁଁ ରୋଷେଇ କରି ଖାଏ।
ହେ ଭଗବାନ, କୋଉଦିନ ତମେ ରୋଷେଇ କରି ଖାଉଥିଲ? ତମେ ସବୁଦିନ ସେଇ ଭାତ ରୁଟିରେ ଚଳେଇ ଦିଅ।
2 to 500.
1 to 500 ତାର ଖାଲି ଦରକାର। ଗୁଗୁଲ ତାକୁ କହିବ 1 to 500 ନେ। ହଉ ସାଙ୍ଗମାନେ, ଏମିତି ଥିଲା ଆମ ଦିୱାଲିର ପ୍ରିପାରେସନ୍। କେମିତି ଲାଗିଲା ଖାଇବା? ଆଜି ଆମେ ନର୍ମାଲ ସାଧା ସିଧା ସୁଖା ସୁଖା ଖାଇବା ଖାଉଛୁ। କାଲି ଗୋଟେ କ'ଣ ପଣ୍ଡାକୁ ବନେଇବେ ଆଉ ଗୋଟେ ମିଠାଟେ କ'ଣ ବନେଇବ କାଲିକି? ପହରଦିନ ବନେଇବ।
ମିଠା ବଡ଼ା କଣ କରିବୁ?
ହେ, ତମେ କାଲି କହିଛ ପହରଦିନକୁ ନେଇକି ଯିବ, ପହରଦିନ ପାର୍ଟିକୁ।
ରସମଲାଇ ବନେଇଦବା।
ରସମଲେଇ ବନେଇବେ। କାଲି କ'ଣ ବନେଇବ ଦୀପାବଳିରେ?
କିଛି ନାହିଁ। ରସମଲାଇ ବନେଇବି ଦିନ କଷ୍ଟ ଯୋଉ କାମ ସେଗୁଡ଼ା ସେ ଲାଗିଛି ବୁଢ଼ିଆ ଭାଇଜରୁ ଆଉ।
4 ଘଣ୍ଟା ପୁରା ଲାଗିଯାଏ ପଣ୍ଡା ବାବୁଙ୍କୁ। ଠିକ୍ ଅଛି, କାଲି ଗୋଟେ ଦୀପାବଳି ଗୋଟେ କ'ଣ ବହୁତ ବଢ଼ିଆ ଗୋଟେ କ'ଣ ବନେଇବା। ଠିକ୍ ଅଛି ସାଙ୍ଗମାନେ, ଆମର ଆଭୋକାଡୋ କ'ଣ ଏଇଟା ଗୁଆକାମୋଲି ସାଙ୍ଗରେ ଆମ ଚିପ୍ସ ଆମେ ଏନ୍ଜୟ କରୁଛୁ। ୟା ସାଙ୍ଗରେ ଆଜିର ଭିଡ଼ିଓକୁ ରଖିଦେଉଛି। ଏଠି ଇରା ଖାଉଛି ତାର ଆଜ୍ ୟୁଜୁଆଲ୍ ରୁଟି ଆଉ କ୍ଷୀର, ତା ସାଙ୍ଗରେ ଯେଉଁ ଦିନର ତରକାରୀ। ତ ଚାଲନ୍ତୁ ପଣ୍ଡାବାବୁ, ବାଏ କହିଦିଅ।
ସାଙ୍ଗମାନେ, କାଲି ହେଲା ଦୀପାବଳି ଆଉ ଆପଣ ହେଇଗଲାଣି ଆଜି। ତ ଦୀପାବଳି ବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆମ ଓଡ଼ିଆ ଲାଇଫ୍ ନ୍ୟୁଜ୍ ତରଫରୁ।
ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ବହୁତ ପୁରା ଧନୀ କରନ୍ତୁ ସମସ୍ତଙ୍କୁ।
କ୍ରିପ୍ଟୋ କରେନ୍ସି ଭଲରେ ଚାଲୁ।
ରଖ ଆଉ ଏମିତି ଥାଆନ୍ତୁ, ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ।
ଏମିତି ଭଲ ପାଇବା ଆମକୁ ଦଉଥାନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରି ଚାଲନ୍ତୁ। ଇନଷ୍ଟାଗ୍ରାମରେ ମ୍ୟାଡ଼ାମ ଚିକି ଚିକି ଭିଡ଼ିଓ ଛାଡ଼ୁଛନ୍ତି, ସେଇଟା ଦେଖନ୍ତୁ। ଆଉ ଫଲୋ କରୁଥାନ୍ତୁ।
ଯଦି ଆପଣ ଟିଲ୍ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିନେବେ ଇନଷ୍ଟା ଆଇଡି। ଆଉ ମାନେ ଇନଷ୍ଟାର ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଖୋଜିବାରେ କଷ୍ଟ ହେଉଛି, ମୋର ଡିସ୍କ୍ରିପସନ୍ ବକ୍ସରେ ଅଛି, ନହେଲେ ଆପଣ ନାଁ ବି ସର୍ଚ୍ଚ କରିପାରିବେ।
ଆଉ ଏଠି ତଳେ ବି ଚାଲିବ।
ଏଇଠି ବି ତଳେ ବି ଚାଲିବ। ଓଡ଼ିଆ ଲାଇଫ୍
ତଳେ ବି ଚାଲିବ। ନ ଯଦି ପାରିଲେ ବହୁତ ଇଜି ମନେ ରଖିବାକୁ, @odia.life.in.usa। ହଁ, ଆମର ସବୁ ଯାକ ହେଉଛି ସେଇଭଳିଆ। ଇନଷ୍ଟାଗ୍ରାମ ହେଉଛି odia.life.in.usa, Facebook ବି odia.life ନା କ'ଣ ଏତିକି?
ଓଡ଼ିଆ ଲାଇଫ୍ ଇନ୍ USA search କରିଦେବେ, ଆସିଯିବ।
ତାପରେ ଆମର ୟୁଟ୍ୟୁବ ବି ହେଉଛି youtube.com/odialifeinusa।
କିଏ ସାଙ୍ଗମାନେ ଜାଣିନାହାନ୍ତି।
ଆଉ ଫେସବୁକ୍ ବି ସେଇଆ। ସବୁ ସମାନ ରଖିଛୁ ଯେମିତି ଆପଣମାନଙ୍କୁ ସୁବିଧା ହବ।
ସବୁ ସେଇଆ। ସେଥିରେ ଆମମାନଙ୍କର ବହୁତ ସାରା ଫନି ଯୋଉ ରିଲ୍ସ ଆସେ ଆଉ ଇରାର ବି ଆସେ, ତ ପ୍ଲିଜ୍ ଦେଖିବାକୁ ଜମା ବି ଭୁଲିବେନି। ଆଉ ଇରା ଏଠି ବହୁତ ହଇରାଣ କଲାଣି, ତ ଆଜିର ଭିଡ଼ିଓକୁ ମୁଁ ଏଠି ରଖିଦେଉଛି।
ଇନଷ୍ଟାଗ୍ରାମ ଖାଲି ଦେଖି ଚାଲନ୍ତୁ।
1 to 300.
1 to 300 ତାର ଦରକାର।
1 to 300 ତାଠୁ କମେଇ। ହଉ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେବା। ପୁଣି ଦେଖା ହବା କାଲିକୁ।
Bye bye.
Happy Diwali in advance.
Happy Diwali. ଖୁସି ରୁହନ୍ତୁ, ଧନବାନ ରୁହନ୍ତୁ, ଗୁଣବାନ ରୁହନ୍ତୁ ଆଉ ମଜା କରନ୍ତୁ।
ବାଏ ବାଏ, ଜୟ ଜଗନ୍ନାଥ।